ଆଜିର ପ୍ରସଙ୍ଗ: ଭବିଷ୍ୟତରେ ଏଆଇ ବ୍ୟବହାର ନେଇ ମାର୍ଗ ସ୍ଥିର କରିଛି ଭାରତ କୃତ୍ରିମ ବୁଦ୍ଧିମତ୍ତା ପ୍ରଭାବ ସମ୍ମିଳନୀ। ଆଲେଖ୍ୟ ଓ ଉପସ୍ଥାପନାରେ ଅସିତ କୁମାର ସିଂହ। ନୂଆଦିଲ୍ଲୀରେ ଭାରତ ମଣ୍ଡପମଠାରେ ଅନୁଷ୍ଠିତ ଭାରତ କୃତ୍ରିମ ବୁଦ୍ଧିମତ୍ତା ପ୍ରଭାବ ସମ୍ମିଳନୀ 2026 ସଫଳତାର ସହ ସମ୍ପନ୍ନ ହୋଇଛି। ଗତ 16 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀ ଶୁକ୍ରବାର ଦିନ ଉଦଯାପିତ ହୋଇଛି। ସମ୍ମିଳନୀରେ ନୂଆଦିଲ୍ଲୀ ଘୋଷଣାନାମାକୁ 88ଟି ଦେଶ ଓ ଆନ୍ତର୍ଜାତୀୟ ସଂଗଠନ ଅନୁମୋଦନ କରିଛନ୍ତି। କୃତ୍ରିମ ବୁଦ୍ଧିମତ୍ତା ଉପରେ ବିଶ୍ୱ ସହଯୋଗ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ସାବ୍ୟସ୍ତ ହୋଇଛି। ଅର୍ଥନୈତିକ ଅଭିବୃଦ୍ଧି ଏବଂ ସାମାଜିକ କଲ୍ୟାଣ ପାଇଁ ଏଆଇର ଉପଯୋଗ ନେଇ ଏକ ବିଶ୍ୱସ୍ତରୀୟ ବ୍ୟାପକ ସହମତିକୁ ଏହା ପ୍ରତିଫଳନ କରୁଛି। ସର୍ବଜନ ହିତାୟ ସର୍ବଜନ ସୁଖାୟ ଦୃଷ୍ଟିକୋଣ ଆଧାରିତ ଏହି ସମ୍ମିଳନୀ ତଥା ନୂଆଦିଲ୍ଲୀ ଘୋଷଣାପତ୍ରର ଉଦ୍ଦେଶ୍ୟ ହେଉଛି କୃତ୍ରିମ ବୁଦ୍ଧିମତ୍ତାର ସୁଫଳ ସମଗ୍ର ମାନବଜାତି ମଧ୍ୟରେ ସମାନ ଭାବରେ ବାଣ୍ଟିବା। ମାନବ, ପୃଥିବୀ ଏବଂ ବିକାଶ ଆଦି ତିନୋଟି ସୂତ୍ର ଉପରେ ଏହି ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗ ଆଧାରିତ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ରାଷ୍ଟ୍ର ଏବଂ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଂଶୀଦାର ଏହି ତିନୋଟି ସୂତ୍ର ଆଧାରିତ ପଦକ୍ଷେପ ଉପରେ ସହମତି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ନୂଆଦିଲ୍ଲୀ ଘୋଷଣାନାମାରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରଭାବ ସାତୋଟି ସ୍ତମ୍ଭ ଉପରେ ପର୍ଯ୍ୟବସିତ ହୋଇଛି। ସଂଶ୍ଳିଷ୍ଟ ଦେଶଗୁଡ଼ିକ ଏହି ସ୍ତମ୍ଭ ଆଧାରିତ ଆନ୍ତର୍ଜାତିକ ସହଯୋଗ ଏବଂ ସମ୍ମିଳନୀ ଉଦ୍ୟମକୁ ମଜବୁତ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ସ୍ତମ୍ଭଗୁଡ଼ିକ ହେଉଛି ମାନବ ସମ୍ବଳର ବିକାଶ, ଆର୍ଥିକ ଅଭିବୃଦ୍ଧି ଓ ସାମାଜିକ କଲ୍ୟାଣ, ସୁରକ୍ଷିତ ଏବଂ ବିଶ୍ୱସ୍ତ ଏଆଇ, ଏଆଇ ଦକ୍ଷତା, ବିଜ୍ଞାନରେ ଏଆଇର ଉପଯୋଗ, ସାମାଜିକ ସଶକ୍ତିକରଣ, ସ୍ଥିରତା ଏବଂ ନବସୃଜନ। କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ପ୍ରଯୁକ୍ତି ବିଦ୍ୟା ବିବର୍ତ୍ତନର ପଥକୁ ଏକ ପରିବର୍ତ୍ତନର ବିନ୍ଦୁ ଭାବେ ଚିହ୍ନଟ କରିଛି। ଏହି ସମ୍ମିଳନୀ ଏଆଇ ଦକ୍ଷତା ବିଶିଷ୍ଟ ବିଶ୍ୱକୁ ବ୍ୟାପକ କରିବା ସହିତ ଭବିଷ୍ୟତ ପିଢ଼ିକୁ ଉତ୍ତରାଧିକାରୀ ଭାବରେ ସୃଷ୍ଟି କରିପାରିବ। ବସୁଧୈବ କୁଟୁମ୍ବକମ୍ ନୀତି ଦ୍ୱାରା ଅନୁପ୍ରାଣିତ ହୋଇ ଏଆଇ ସମ୍ବଳର ସୁଲଭତା ଏବଂ ଉପଲବ୍ଧତାକୁ ଗୁରୁତ୍ୱ ଦିଆଯାଇଛି। ଫଳରେ ଏ କ୍ଷେତ୍ରରେ ବିକାଶ ଏବଂ ନିୟୋଜନ ମାନବ ଜାତିକୁ ସୁଫଳ ପ୍ରଦାନ କରିପାରିବ। କୃତ୍ରିମ ବୁଦ୍ଧିମତ୍ତାର ସଦୁପଯୋଗ ଦ୍ୱାରା ଆର୍ଥିକ ଅଭିବୃଦ୍ଧି ସୁଦୃଢ଼ ହେବା ସହିତ ସାମାଜିକ କଲ୍ୟାଣ କ୍ଷେତ୍ର ମଧ୍ୟ ଅଧିକ ସଶକ୍ତ ହୋଇପାରିବ। ଏହାର ଲକ୍ଷ୍ୟ ହେଉଛି ସମସ୍ତଙ୍କ ପାଖରେ ଏବଂ ସମାନ ବିକାଶକୁ ଗୁରୁତ୍ୱ ପ୍ରଦାନ କରିବା। ସୁରକ୍ଷିତ ଏବଂ ବିଶ୍ୱସନୀୟ ଭାବେ କୃତ୍ରିମ ବୁଦ୍ଧିମତ୍ତାର ସବୁ କ୍ଷେତ୍ରରେ ଉପଯୋଗକୁ ପ୍ରାଥମିକତା ପ୍ରଦାନ କରାଯାଉଛି। ଏଭଳି ଉପଯୋଗ ଜନସ୍ୱାର୍ଥକୁ ପ୍ରୋତ୍ସାହନ ପ୍ରଦାନ କରିବା ସହିତ ନବସୃଜନକୁ ଗତିଶୀଳ କରିପାରିବ। ବୈଜ୍ଞାନିକ ଗବେଷଣା ଏକ ବିକାଶରେ ଏଆଇର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୈଷୟିକ ସ୍ତରରେ ପ୍ରଭାବଶାଳୀ ଢଙ୍ଗରେ କୃତ୍ରିମ ବୁଦ୍ଧିମତ୍ତାର ଗ୍ରହଣୀୟତାକୁ ତ୍ୱରାନ୍ୱିତ କରାଯିବା ସହିତ ଅଂଶଗ୍ରହଣକାରୀ ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ଗବେଷଣା ଦକ୍ଷତାକୁ ସୁଦୃଢ଼ କରିବାର ଲକ୍ଷ୍ୟ ରଖାଯାଇଅଛି। ସାମାଜିକ ଦୃଷ୍ଟିକୋଣରେ ସୃଷ୍ଟି ଆହ୍ୱାନଗୁଡ଼ିକର ସମାଧାନ, ସୂଚନା ସେବା ଏବଂ ଆର୍ଥିକ କାର୍ଯ୍ୟକଳାପରେ ଏଆଇର ଉପଯୋଗ ସାମାଜିକ ସଶକ୍ତିକରଣକୁ ସୁଦୃଢ଼ କରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ମାନବ ସମ୍ବଳର ଉତ୍କୃଷ୍ଟ ଉପଯୋଗ। ଏ କ୍ଷେତ୍ରରେ ମଣିଷ ଏକ ନିର୍ଦ୍ଦେଶକର ଦାୟିତ୍ୱ ଗ୍ରହଣ କରିବ। ଆମେ ଦେଉଥିବା ନିର୍ଦ୍ଦେଶ ଆଧାରରେ ଏଆଇ ଏହାର କାର୍ଯ୍ୟ ସମ୍ପାଦନ କରିବ। ତେଣୁ ମାନବ ସମ୍ବଳର ଦକ୍ଷତା ବୃଦ୍ଧି ଏଥିପାଇଁ ଅପରିହାର୍ଯ୍ୟ। କୃତ୍ରିମ ବୁଦ୍ଧିମତ୍ତା ଉପଯୋଗ ମାଧ୍ୟମରେ ପ୍ରାଚୀନ ଗ୍ରନ୍ଥ, ପାଣ୍ଡୁଲିପି ଏବଂ ତଥ୍ୟ ସଂରକ୍ଷଣରେ ଭାରତ ଗ୍ରହଣ କରିଥିବା ପଦକ୍ଷେପକୁ ବିଭିନ୍ନ ରାଷ୍ଟ୍ର ସ୍ୱାଗତ କରିଛନ୍ତି। ଭାରତରେ କୃତ୍ରିମ ବୁଦ୍ଧିମତ୍ତା ଉପଯୋଗ ଦ୍ରୁତଗତିରେ ବୃଦ୍ଧି ପାଇବା ସହ ବିଶ୍ୱସ୍ତରରେ ଆମେରିକା ପରେ ଭାରତ ଦ୍ୱିତୀୟ ସ୍ଥାନ ପହଞ୍ଚିଛି। ଏ କ୍ଷେତ୍ରରେ ଭାରତ ଏକ ବୃହତ୍ ଶକ୍ତି ହେବା ଆଡ଼କୁ ଅଗ୍ରସର ହେଉଛି। ଦେଶର ଯୁବବର୍ଗ କୃତ୍ରିମ ବୁଦ୍ଧିମତ୍ତା କୌଶଳକୁ ଦ୍ରୁତ ଗତିରେ ଆହରଣ କରିବା ସହିତ ଏହାକୁ ଅଗ୍ରଗତିର ପ୍ରମୁଖ ଧାରା ଭାବେ ଗ୍ରହଣ କରୁଛନ୍ତି। ସମ୍ମିଳନୀ ଅବସରରେ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଭାରତର ଦକ୍ଷତାକୁ ସମଗ୍ର ବିଶ୍ୱ ଜାଣିବାକୁ ପାଇଛି। ଦେଶରେ ଆରମ୍ଭ ହୋଇଥିବା ତିନୋଟି ମେକ୍ ଇନ୍ ଇଣ୍ଡିଆ କୃତ୍ରିମ ବୁଦ୍ଧିମତ୍ତା ମଡେଲ ସମ୍ପର୍କରେ ସମଗ୍ର ବିଶ୍ୱ ଅବଗତ ହୋଇଛି। ଦକ୍ଷିଣ ବିଶ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରଥମ ପ୍ରମୁଖ ଏଆଇ ସମ୍ମିଳନୀରେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ସହିତ 20ରୁ ଅଧିକ ଦେଶର ରାଷ୍ଟ୍ରମୁଖ୍ୟ ତଥା ବହୁ ଆନ୍ତର୍ଜାତିକ ପ୍ରମୁଖ ଉଦ୍ୟୋଗ ସଂସ୍ଥାର ମୁଖ୍ୟ ଯୋଗ ଦେଇଥିଲେ। ଏହି ଅବସରରେ କୃତ୍ରିମ ବୁଦ୍ଧିମତ୍ତା ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା, ଯାହାକି ଗତକାଲି ଶେଷ ହୋଇଛି। ଏଥିରେ 300ରୁ ଅଧିକ ପ୍ରଦର୍ଶନୀ ମଣ୍ଡପ ଏବଂ ସିଧାସଳଖ ବ୍ୟବହାରିକ ଉପଯୋଗୀ କୌଶଳ ପ୍ରଦର୍ଶନ କରାଯାଇଥିଲା। 600ରୁ ଅଧିକ ଷ୍ଟାର୍ଟଅପ୍ ଏଥିରେ ଅଂଶଗ୍ରହଣ କରିଥିଲେ। ସମ୍ମିଳନୀ ଅବସରରେ 500ରୁ ଅଧିକ ଅଧିବେଶନ ଆୟୋଜନ ସହିତ ବିଭିନ୍ନ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରଭାବ ଏବଂ ଭବିଷ୍ୟତ ସମ୍ଭାବନା ସମ୍ପର୍କରେ ମତ ବିନିମୟ ହୋଇଛି।